ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। ପରୀ ହତ୍ୟା ମାମଲା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ହେଲା ପ୍ରାଥମିକ ତଦନ୍ତ ରିପୋର୍ଟ। ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ। ହତ୍ୟାକାରୀ ଚିହ୍ନଟ ହୋଇଥିବାର ସୂଚନା। ମାଓ ଉପଦ୍ରବ ମାଲକାନଗିରି ଦଣ୍ଡିପଦରେ ପହଞ୍ଚିଲେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। 8 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ କଲେ ସ୍ୱାସ୍ଥ୍ୟ ପରୀକ୍ଷା, ଲୋକଙ୍କୁ କରାଇଲେ ସଚେତନ। ବାଲେଶ୍ୱର ବାଲିଆପାଳ ନାବାଳିକା ବିଷ୍ଣୁପ୍ରିୟା ହତ୍ୟା ଘଟଣା ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ପରକ୍ରିୟା ପ୍ରୀତିରୁ ହୋଇଥିଲା ହତ୍ୟାକାଣ୍ଡ। ଏମବିସି ଟିଭିର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହାୟତାରେ ମୁକୁଳିଲେ ତାମିଲନାଡୁରେ ବନ୍ଧକ ଥିବା 4 ନାବାଳକ ଦାଦନ ଶ୍ରମିକ। ଫେରିବା ପରେ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ଏମବିସି ଟିଭିକୁ ଦେଲେ ଧନ୍ୟବାଦ। ସମ୍ବଲପୁରରେ ଓରମାସ ଓ ଜୀବିକା ମିଶନର ନୂଆ ପ୍ରୟାସ। ବାଉଁଶ କାରିଗରଙ୍କ ଲାଗି ନୂଆ ଦିଶା। ସାମଗ୍ରୀ ତିଆରିଠାରୁ ବିକ୍ରି ବଟା ଯାଏ ସହଯୋଗର ହାତ ବଢ଼ାଇଲେ ସରକାର। ବିଭିନ୍ନ ଏସ୍ଏଚ୍ଜିକୁ ତାଲିମ ବ୍ୟବସ୍ଥା। ପିକନିକ୍ ସିଜନରେ କୋରାପୁଟ ପୁଞ୍ଜିସିଲ ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଆକର୍ଷିତ କରୁଛି ପ୍ରାକୃତିକ ପରିବେଶ, ଅନେକ ଦର୍ଶନୀୟ ସ୍ଥାନ। କୋରାପୁଟରୁ ଦେଖିବା ରିପୋର୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁରୀ ପରୀ ହତ୍ୟା ମାମଲା ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଦାଖଲ ହେଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଏହି ରିପୋର୍ଟରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ବେଳେ ସେହି ଗାଁର ଜଣେ ବ୍ୟକ୍ତି ହତ୍ୟା କରିଥିବାର ସୂଚନା ମିଳିଛି। ଗତ କିଛି ମାସ ଧରି ପରୀ ହତ୍ୟା ମାମଲାକୁ ନେଇ ବେଶ୍ ଚର୍ଚ୍ଚା ଜାରି ରହିଥିଲା। ପରୀର ମୃତ୍ୟୁ ସ୍ୱାଭାବିକ ଥିଲା ନା ତାକୁ କେହି ହତ୍ୟା କରିଥିଲା, ତାହାକୁ ନେଇ ସଂଶୟ ଜାରି ରହିଥିଲା। ବାଲେଶ୍ୱର ବାଲିଆପାଳ ସୁନ୍ଦୁରୀକୁଲି ନାବାଳିକା ବିଷ୍ଣୁପ୍ରିୟା ହତ୍ୟା ଘଟଣା ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଗତ ଶୁକ୍ରବାର ସକାଳୁ ବିଷ୍ଣୁପ୍ରିୟା ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଥିଲା। ଏହି ଘଟଣାରେ ହତ୍ୟାକାରୀ ଦୀପକ ସାହୁ ଏବଂ ସହଯୋଗୀ ବସୁମତୀ ସାହୁକୁ ପୋଲିସ ଗିରଫ କରିଥିଲା। ପରକ୍ରିୟା ପ୍ରୀତି କାରଣରୁ ଦୀପକ ଓ ବାସୁମତୀ ତାକୁ ହତ୍ୟା କରିଥିବାରୁ ତଦନ୍ତରୁ ଜଣାପଡ଼ିଥିଲା। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ରାଜ୍ୟ ଆବାହକ ପ୍ରମୁଖ ଗ୍ରାମରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି।
ବାଲିଆପାଳ ବ୍ଲକରେ ଯେଉଁ ନାବାଳିକା ଯେଉଁ ମୃତ୍ୟୁ ଘଟଣାଟି ଏଠିକି ଆସିକି ପହଞ୍ଚିଛି, ସେ 21 ପରସେଣ୍ଟକୁ ଆମେ କୌଣସି ପ୍ରକାର ଆମର ବାର ଆସୋସିଏସନ ସିଦ୍ଧାନ୍ତ ନେଇଛି ଯେ ଆମେ କୌଣସି ପ୍ରକାର ପାୱାର ଆମେ ସେଠି ଦେବୁ ନାହିଁ ଏବଂ ତାଙ୍କ କେସ୍ ଆମେ ଲଢ଼ିବୁ ନାହିଁ। ବାଲେଶ୍ୱର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କ ସହିତ ମଧ୍ୟ ମୁଁ ଅନୁରୋଧ କରିବି ଯେମିତି କୌଣସି ଓକିଲ ବନ୍ଧୁ ଏଥିରେ ପାୱାର ନ ଦିଅନ୍ତୁ।
ପରିବାର ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ପୋଲିସ ଏବଂ ଗ୍ରାମବାସୀ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ସ୍ଥିତି ପରଖିଲା ପରେ ଆମେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ।
ଆଉ ଆମେ ଏଠୁ ଯାହା ବି ଇନକ୍ୱାରି କରିକି ପାଇଥିଲେ, ସେଟା ଆମେ ଜିଲ୍ଲାପାଳଙ୍କ ପାଖରେ ଦେଲା ପରେ ସେ କିଛି ଆର୍ଥିକ ସହାୟତା ପାଇଁ ସାର୍ ଆପ୍ରୁଭାଲ କରିଛନ୍ତି। ଆମେ ପ୍ରାଇମେରୀ ଷ୍ଟେଜରେ ଯାହା ବି ଯେମିତି ଅଛି, ଆମେ ତାଙ୍କୁ ସାହାଯ୍ୟ କରିବୁ ପରିବାରକୁ।
ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଚଳଚଞ୍ଚଳ ହେବ ଏକାମ୍ର କ୍ଷେତ୍ର। 9 ମାସର ଅବଧି ପରେ ଖୋଲିବ ମନ୍ଦିର। ଆସନ୍ତା ଜାନୁଆରୀ 6 ତାରିଖରେ ପୁଣି ଭକ୍ତଙ୍କୁ ଦର୍ଶନ ଦେବେ ଲିଙ୍ଗରାଜ। ଏକାମ୍ର କ୍ଷେତ୍ରରୁ ଦେଖିବା ଏହି ରିପୋର୍ଟ।
ଫିଟିବ କରୋନା ପହଡ଼, ଚଳଚଞ୍ଚଳ ହେବ ଏକାମ୍ର କ୍ଷେତ୍ର। 9 ମାସ ପରେ ଆସନ୍ତା 27 ତାରିଖରୁ ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାର କରିବେ ଦର୍ଶନ। ଜାନୁଆରୀ 1 ଓ 2 ଦର୍ଶନ ମନା। ପୁଣି 3ରୁ 5 ଦର୍ଶନ କରିବେ କେବଳ ଭୁବନେଶ୍ୱର ବାସିନ୍ଦା। ତେବେ ଜାନୁଆରୀ 6 ତାରିଖରୁ ସାଧାରଣ ଲୋକେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇପାରିବେ।
8-10 महीना से हम लोग कोरोना से पीड़ित, इतना महामारी से थे, बट अभी आज भगवान ने हमको ये ऐसा दिया है कि मंदिर दर्शन होगा, भगवान के पट खुलेंगे और हमको एक नया उनका रूप और मतलब बहुत दिन से जो लालसा मन में हो रहा था वो आज पूरा होगा।
तो 27 तारीख को आएगा, अंदर नहीं जाने देंगे तो एक बार बाहर से दर्शन करेंगे और 6 तारीख को आके अंदर जाके दर्शन करेंगे। बहुत अच्छा लगेगा, मन को बहुत शांति मिलेगा।
ସେପଟେ ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ପରେ ସେବାୟତ ଓ ପ୍ରଶାସକ ତତ୍ପର।
ମନ୍ଦିର ପରିସରରେ ଏକ ସମୟରେ ସର୍ବାଧିକ 500 ଲୋକ ରହିପାରିବେ। ଯେଉଁମାନଙ୍କ ପାଖରେ କୋଭିଡ ନେଗେଟିଭ ରିପୋର୍ଟ ଥିବ, ସେମାନଙ୍କୁ ହିଁ ଦର୍ଶନ ପାଇଁ ଅନୁମତି ମିଳିବ। ଏହି ଟେଷ୍ଟ 4ରୁ 5 ଦିନ ପୂର୍ବରୁ ହୋଇଥିବା ଜରୁରୀ ଦର୍ଶାଯାଇଥିବା ବେଳେ କରୋନା ଗାଇଡଲାଇନ ବାଧ୍ୟତାମୂଳକ ରହିଛି।
আমার 27 ତାରିଖ ଟୁ 31 ତାରିଖ ପର୍ଯ୍ୟନ୍ତ আমার ସେବାୟତ ଫ୍ୟାମିଲି ଆଣ୍ଡ ଏମାନଙ୍କର ଯୋଉ ପୁରା ପୂଜକ ଅଛନ୍ତି, ସେମାନଙ୍କୁ ପରମିଶନ ଦିଆହେଇଛି। ସେମାନେ ଇଏ କ୍ଲିନିଂ ଆଣ୍ଡ ତାଙ୍କର ରିଚୁଆଲ୍ସ ଯୋଉ ଅଛି ତାକୁ କମ୍ପ୍ଲିଟ୍ କରିବେ। 1 ଆଣ୍ଡ 2 ତାରିଖ को ମନ୍ଦିର ଓପନ କରାଯିବ ନାହିଁ। ଏ ଯୋଉ 3 ଦିନ ପାଇଁ, ଫାର୍ଷ୍ଟ 3 ଦିନ ଦର୍ଶନ ଅଛି, ସେ ଦର୍ଶନ ପାଇଁ আমার ଓନ୍ଲି ଯିଏ ବି ଆସିବେ ତାଙ୍କୁ ଗୋଟେ ନେଗେଟିଭ ରିପୋର୍ଟ ଦରକାର ଅଛି। ଲାଷ୍ଟ 4 ଟୁ 5 ଡେଜ୍ ଭିତରେ ଗୋଟେ RTPCR କିମ୍ବା ଆଣ୍ଟିଜେନ୍ ଟେଷ୍ଟର ନେଗେଟିଭ ରିପୋର୍ଟ ନେଇକରି ସେମାନେ ଆସିବା ପାଇଁ ବାଧ୍ୟ ଅଛନ୍ତି।
ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ପ୍ରସ୍ତୁତ ହେଲେଣି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Mao ଉପଦ୍ରବ ଅଞ୍ଚଳ କୁହାଯାଉଥିବା ମାଲକାନଗିରି ଜିଲ୍ଲାରେ ଦଣ୍ଡିପଦର ଗ୍ରାମରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଟିମ୍। ଦୁର୍ଗମ ଗ୍ରାମ ଭାବେ ପରିଚିତ ଏହି ଗ୍ରାମକୁ ରାସ୍ତା ନଥିବା ବେଳେ ପ୍ରାୟ 8 କିଲୋମିଟର ପଥୁରିଆ ଏବଂ ଜଙ୍ଗଲ ରାସ୍ତା ଦେଇ ପହଞ୍ଚିଥିଲେ ଏହି ସ୍ୱାସ୍ଥ୍ୟ ଟିମ୍। ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଏକ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ସଚେତନତା କରାଇଥିଲେ। ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଥିବା ଏହି ଗ୍ରାମରେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଗସ୍ତ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅପମିଶ୍ରଣ ତଥା ନକଲି ସାମଗ୍ରୀର ରାଜଧାନୀ କଟକ ବଢ଼ି ଚାଲିଛି କଳା ବଜାର। ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ କଟକ ମାଲଗୋଦାମ ବଣିକ ସଂଘ ମଧ୍ୟ ଭିଡ଼ିଛି ଅଣ୍ଟା।
ଅପମିଶ୍ରିତ ଖାଦ୍ୟ ପଦାର୍ଥ ତଥା ନକଲି ଜିନିଷର ପେଣ୍ଠସ୍ଥଳୀ କଟକ ମାଲଗୋଦାମ। ଦିନକୁ ଦିନ ବଢି ଚାଲିଛି କଳା କାରବାର। ଫେଲ୍ ମାରୁଛି ପ୍ରଶାସନ ଓ ପୋଲିସର ଚଢ଼ାଉ। ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ସହ ଅଣ୍ଟା ଭିଡ଼ିଛି ମାଲଗୋଦାମ ବଣିକ ସଂଘ। ଗଠିତ ହୋଇଛି 13 ଜଣିଆ ଟିମ୍। ନୂଆ ନିୟମ ଅନୁସାରେ କୌଣସି ନୂଆ କମ୍ପାନୀ ନିଜର ସାମଗ୍ରୀର ପ୍ରବେଶ ଲାଗି ଯୋଜନା କଲେ ପ୍ରଥମେ ତାଙ୍କୁ ବଣିକ ସଂଘର ଅନୁମତି ଆଣିବାକୁ ପଡ଼ିବ।
ନାଇଁ, ଆମେ ଗୋଟେ ୱିକ୍ ଏଇଟା କଲା ପରେ ଆମେ ଭାବିବୁ ସମ୍ପୂର୍ଣ୍ଣ ଆମେ କଭର କରିନେବୁ। ତାପରେ ଅଚାନକ ଚଢ଼ଉ ହେବ, ଯେଉଁଠି ଡାଉଟ୍ ହେବ ସେଠି ଆମେ ଚଢ଼ଉ କରିବୁ। ଆଉ ଏଥିରେ ମାନେ ବହୁତ କଠୋର ଭାବରେ ଆମେ ଆର କଠୋରତା ଭାବରେ ଆମେ ୟାକୁ ଆକ୍ସନ୍ ନେବୁ। ଆଉ ଏଥିରେ ଚାମ୍ବର ଅଫ୍ କମର୍ସ ବହୁତ ମର୍ମାହତ, ଯେଉଁଭଳି ଆମେ ଶୁଣିଲୁ, ଯେଉଁଭଳି ଦେଖିଲୁ, ଜଣ ଆମର ଯେଉଁ ମାଲଗୋଦାମ ବ୍ୟବସାୟ ସଂଘ, ଆମର ଯେଉଁ କଟକ ଚାମ୍ବର ଅଫ୍ କମର୍ସର ଯେଉଁ ଐତିହ୍ୟ ଅଛି, ଆମେ ସେଇଟା ନିଶ୍ଚୟ ବଜାୟ ରଖିବୁ।
ଅପମିଶ୍ରିତ ଖାଦ୍ୟର ବିକ୍ରି ବଢି ଚାଲିଥିବା ବେଳେ ସତର୍କ ହେବାକୁ ଦିଆଯାଇଛି ପରାମର୍ଶ। ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଲାଗି ବିଶେଷଜ୍ଞ କହିଥିବା ବେଳେ ଅପମିଶ୍ରଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି। ସ୍ୱତନ୍ତ୍ର ଭାବେ କୋର୍ଟ ଗଠନ କରାଯାଇ ବିଚାର କରିବାକୁ କହିଛନ୍ତି ଆଇନ ବିଶାରଦ।
ରାସ୍ତା କଡ଼ରେ ବିକ୍ରି ହେଉଥିବା ଯେତେ ସ୍ୱାଦିଷ୍ଟ ଖାଦ୍ୟ ଖାଅ ନାହିଁ। ତା ଦେହରେ ଟମାଟୋ ସସ୍ ବି ଭେଜାଲ, ତା ଦେହରେ ତେଲ ବି ଭେଜାଲ, ତା ଦେହରେ ପଡ଼ୁଥିବା ମସଲା ବି ଭେଜାଲ। ଆପଣଙ୍କ ସାମ୍ନାରେ ସେ ଡବାରୁ ପକେଇ ଯେଉଁ ଗୁଣ୍ଡ କରି ଦେଇ ଦେଉଛି ସେ ବି ଭେଜାଲ।
ଯେମିତି ସ୍ପେଶାଲ କୋର୍ଟ କରୁଛନ୍ତି, ଯଦି ସେମିତି ସ୍ପେଶାଲ କୋର୍ଟ କରାଯାଆନ୍ତା ଏବଂ ଏଇଭଳିଆ ଯେଉଁଥିରେ କି ବର୍ତ୍ତମାନ ସର୍ବାଧିକ ଆଜୀବନ କାରାଦଣ୍ଡ ଦେଇଦେଇଛନ୍ତି, ତାକୁ ମଧ୍ୟ ତ୍ୱରିତ ନ୍ୟାୟ ପ୍ରୋସେସରେ ଯଦି ତୁରନ୍ତ ବିଚାର କରିବା ପାଇଁ ପକାଯାଆନ୍ତା, ତାହେଲେ ସେମାନଙ୍କ ଭୟ ସଞ୍ଚାର ହୁଅନ୍ତା ଏବଂ ସେ ଭୟଟା ମୁଁ ଭାବୁଛି କିଛି ପରିମାଣରେ ତାଙ୍କୁ ଯେଉଁ ଅପମିଶ୍ରଣ କରୁଛନ୍ତି ତାଙ୍କୁ ବନ୍ଦ କରିବାରେ ସାହାଯ୍ୟ କରନ୍ତା।
ମାଲ ଗୋଦାମର ଛବିକୁ ଅମଳିନ ରଖିବା ଲାଗି ବଣିକ ସଂଘ ପକ୍ଷରୁ ଚାଲିଥିବା ଏହି ଅଭିଯାନକୁ କରାଯାଇଛି ପ୍ରଶଂସା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜ୍ୟରେ ଦିନକୁ ଦିନ ନାବାଳିକା ନିଖୋଜ ଘଟଣା ସମସ୍ତଙ୍କୁ ଚକିତ କରିଥିବା ବେଳେ ଜଳେଶ୍ୱର ଷ୍ଟେସନ ଛକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଳେଶ୍ୱର ରେଳ ଷ୍ଟେସନରେ ଏକ ମାନସିକ ବିକାର ବ୍ୟକ୍ତି ଦୀର୍ଘ ଦିନ ଧରି ରହିଆସୁଥିଲେ। ଗତକାଲି ରାତିରେ ତାକୁ ପିଲା ଚୋର ସନ୍ଦେହରେ କିଛି ଯୁବକ ନିସ୍ତୁକ ମାଡ଼ ମାରି ତାର ମୁଣ୍ଡ ଫଟାଇ ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ବ୍ୟକ୍ତିକୁ ଉଦ୍ଧାର କରି ଡାକ୍ତରଖାନାକୁ ନେବାକୁ ଚେଷ୍ଟା କରିଥିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ କୌଶଳକ୍ରମେ ତାକୁ ଡାକ୍ତରଖାନାକୁ ନେଇଥିଲା ପୋଲିସ। ପଡ଼ିଲା MBC ଟିଭିର ପ୍ରଭାବ। ତାମିଲନାଡୁରୁ ଫେରିଲେ 4 ନାବାଳକ ଦାଦନ ଶ୍ରମିକ। ସେମାନେ ହେଲେ କେନ୍ଦ୍ରାପଡ଼ା ଉଛରପଡ଼ା ଗାଁର ତୁଷାର, ସୋମନାଥ, ବୁଲୁ ଓ ସରୋଜ।
4 ଜଣ ନାବାଳକଙ୍କୁ ସ୍ଥାନୀୟ ବାରୁଆ ଗ୍ରାମର କାଳନ୍ଦୀ ମଲ୍ଲିକ ଭୁବନେଶ୍ୱରରେ ପାଣି ପାଇପ୍ କାମ କରିବାକୁ କହି ଅଧିକ 5000 ଟଙ୍କା ଲୋଭ ଦେଖାଇ ତାମିଲନାଡୁ ନେଇଯାଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଏହି 4 ଜଣଙ୍କୁ ଖାଇବାକୁ ନ ଦେବା, ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେବା ସହ ଟଙ୍କା ମାଗିବାରୁ ସୋମନାଥକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଏହି ଘଟଣାରେ ଏମ୍ବିସି ଟିଭିରେ ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲା। ଆଜି ସକାଳୁ 4 ନାବାଳକ ଭୁବନେଶ୍ୱରରେ ପହଞ୍ଚିବା ପରେ ନାବାଳକ ଓ ସେମାନଙ୍କ ପରିବାରବର୍ଗ ଜିଲ୍ଲାପାଳଙ୍କ ବାସଭବନରେ ପହଞ୍ଚି ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ପରିବାରର ଏଭଳି ଦୁର୍ଦ୍ଦିନରେ ଓ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଏମ୍ବିସି ଟିଭିର ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି।
ଭୁବନେଶ୍ୱର ଯାଇଥିଲୁ, ଆମକୁ ନେଇଗଲେ, କହିଲେ କି ପାଣି ପାଇପ୍ କାମ 8 ଘଣ୍ଟା 12 ଘଣ୍ଟା 12,000 ଟଙ୍କା ଦେବୁ। ତାପରେ ଆମକୁ ତାମିଲନାଡ଼ୁ ନେଇଗଲେ। ନେଇଗଲା ପରେ ଦରମା ଦେଲେ ନାହିଁ, ଆମକୁ ମାଡ଼ ଗାଳି ଦେଲେ। ମାଡ଼ ଗାଳି ଦେଲା ପରେ ଆମେ ଘରକୁ ଜଣାଇଲୁ। ଘରେ ଜିଲ୍ଲାପାଳଙ୍କୁ ଭେଟିଲେ। ଭେଟିଲା ପରେ ଜିଲ୍ଲାପାଳଙ୍କ ସହାୟତାରେ ଆମକୁ କେନ୍ଦ୍ରାପଡ଼ାରେ ଏବେ ଆମେ ପହଞ୍ଚିଲୁ।
ଖଣ୍ଡିଆ ଖବର ଜଡ଼ କରିଦେଇଛନ୍ତି। ହେଲେ ମୋ ପୁଅ ଚାଲିପାରୁନି, ବସିପାରୁନି, ଖାଇପାରୁନି, କିନ୍ତୁ ତାଙ୍କୁ ଔଷଧ ଦିଆଗଲା ନାହିଁ, ଠିକାଦାର ଦେଲାନି ନା ଦେଖିଲାନି। ମୋ ପୁଅ ସେମିତି ଫେରିକି ପଳେଇ ଆଇଲା। ଆଇଲା ବେଳେ ବି ପଇସା ଦେଲା ନାହିଁ।
ନାଁ କହି ତାମିଲନାଡ଼ୁ ନେଇଥିଲେ, ହଇରାଣ କଲେ, ଖାଇବା ପିଇବାର ଅଭାବ, ଦିହ ପା ଦେଖିଲେନି, ଅସୁବିଧାରେ ରଖିଲେ। ପିଲା ଫୋନ୍ କରିକି ଜଣେଇଲେ, ଆମେ ଆସି ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳଙ୍କ ସହଯୋଗରେ ଆମ ପିଲା ଆସିକି ଆମ ପାଖରେ ପହଞ୍ଚିଲେ, ଆମେ ବହୁତ ଖୁସି।
ପିଲାମାନଙ୍କୁ ଭୁବନେଶ୍ୱରରେ କାମ କରିବାକୁ କହି ନେଇ ପଳାଇଥିଲେ ତାମିଲନାଡ଼ୁ। ସେଠି 4 ମାସ କାମ କରାଇଲା ପରେ କୌଣସି ଦରମା ପତ୍ର ପିଲାଙ୍କୁ ଦେଇନଥିଲେ। ଦରମା ମାଗିବା ସତ୍ତ୍ୱେ ପିଲାଙ୍କୁ ମାରଧର କରିଥିଲେ। ପରଦିନ ଆମେ ଆସି ଜିଲ୍ଲାପାଳଙ୍କୁ ଆମେ ଏଠି ଭେଟିଲୁ। ଜିଲ୍ଲାପାଳଙ୍କୁ ଭେଟିବା ପରେ ଗଣମାଧ୍ୟମରେ ପ୍ରଚାର ପ୍ରସାରିତ ହେବା ପରେ ଆମର MBC TV ଧନ୍ୟବାଦ ମୁଁ ଜଣାଉଛି, ଜିଲ୍ଲାପାଳ ଧନ୍ୟବାଦ ଜଣାଉଛି। ପିଲା ପାଇଥିବାରୁ MBC TV ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଘସିପୁରା ବ୍ଲକ ବାତ ପଞ୍ଚାୟତ ଅତା ଗାଁରେ ଥିବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସମ୍ପାଦକଙ୍କ ଦ୍ୱାରା ଅର୍ଥ ତୋଷାରପାତ ଅଭିଯୋଗକୁ ନେଇ ହସ୍ତତନ୍ତ ଉପନିର୍ଦ୍ଦେଶକ ଦିବ୍ୟଜ୍ୟୋତି ନନ୍ଦ ଓ ଡେପୁଟି ନିର୍ଦ୍ଦେଶକ ମଧୁସ୍ମିତା ଦାସ ତଦନ୍ତ କରିଛନ୍ତି। ସମବାୟ ସମିତିର ସମ୍ପାଦକ ଅକ୍ଷୟ ପାଗଳ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସମିତିର ଅନେକ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ତଦନ୍ତ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତାନ୍ତର କରାଯିବା ପରେ ସତ ସାମ୍ନାକୁ ଆସିବା ନେଇ ଗାଁ ଲୋକେ ଆଶା ବାନ୍ଧିଛନ୍ତି।
ଏଠି ଯେଉଁ ୱିଭିଂ ସୋସାଇଟି ଆମ ଅତାରେ ହେଇଛି, ଏଠି ବହୁତ ଜିନିଷ ହଡ଼ପ ହେଇ ଚାଲିଛି। ଯେ ଯେଉଁ ପୁରୁଣା ମେମ୍ବର ସବୁ ଗାଁରେ ଥିଲେ, ସେମାନେ କେଉଁଦିନ ଏ ମେମ୍ବରସିପ୍ରୁ କଟିଛନ୍ତି ବି ସେ କେହି ବି ଜାଣିନାହାନ୍ତି। ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କର ଯେଉଁ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ଦେଖି ସେଇମାନଙ୍କୁ ସେ ଏଠି ସବୁ ମେମ୍ବର ସବୁ କରିଚାଲିଛନ୍ତି। ସେଇମାନଙ୍କ ନାଁରେ ଘର ବି ଆସୁଛି, ସେଇମାନଙ୍କୁ ସବୁ ବେନିଫିଟ୍ ସେଇମାନେ ହିଁ ପାଉଛନ୍ତି। ଆଉ ତନ୍ତ ପାଇଁ ଗଭର୍ଣ୍ଣମେଣ୍ଟରୁ ଆସିଲା କିଛି ତନ୍ତ ହେବା ପାଇଁ, ଫରେଷ୍ଟର ଡିପାର୍ଟମେଣ୍ଟର ଅଫିସର ମାନେ ଏମାନଙ୍କୁ ପରମିସନ୍ ଦେଲେ ଯେ ତମେ ଏତିକ କାଠ ନିଅ, ତମେ ଯେଉଁ ତନ୍ତ କରିବା ପାଇଁ। ସିଏ କ'ଣ କଲେ, କିଛି ତନ୍ତ କରି ସବୁ ପୁରୁଣା ତନ୍ତକୁ ଦେଖେଇ ଫଟୋ ଉଠେଇ ସବୁ ଅଫିସରଙ୍କୁ ଶୋ କଲେ। ଲିଭିଂ ସୋସାଇଟି ପାଇଁ ଯେଉଁ ଆସୁଛି ଆମର ଘର, ୱାର୍କସେଟ୍ ଘର, ସେ ଘର ଧର ଆସିଲା 1,40,000 କି 1,60,000, ଲୋକଙ୍କୁ ଦିଆହେଉଛି ଲକ୍ଷେ, ଆଉ 40ରୁ 60 ହଜାର ଏ ସେକ୍ରେଟାରୀ ହଡ଼ପ କରୁଛନ୍ତି। ଆମେ ଉପର ଅଫିସର ଯେଉଁ କି ଅଛନ୍ତି, ଆମର ହ୍ୟାଣ୍ଡଲୁମ୍ ସଂସ୍ଥାର ଡାଇରେକ୍ଟର ଯିଏ ଅଛନ୍ତି, ସେ ଅଫିସରଙ୍କୁ ଜଣେଇଥିଲୁ। ଆମର ଯିଏ ଅଛନ୍ତି ଏଠି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର ଥିଲେ, ତାଙ୍କୁ ଜଣେଇଥିଲୁ। ଆଉ ଯେଉଁ ବିଜେପିର ଆମର ଯେଉଁ ଭାଇ ଜଣେ ଅଛନ୍ତି ପୃଥ୍ୱୀରାଜ କୁଁୱର, ତାଙ୍କୁ ବି ଜଣେଇଥିଲୁ।
ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବି.କେ. ପଟେଲ ଆଜି ପୁରୀ ଶ୍ରୀମନ୍ଦିର ସାମ୍ନାରୁ ପତିତପାବନକୁ ଦର୍ଶନ କରିଛନ୍ତି। ସମଗ୍ର ରାଜ୍ୟରେ ହାଜତ ମୃତ୍ୟୁ ଓ ପୋଲିସର ନିର୍ଯାତନା ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ଘଟଣାର ଗମ୍ଭୀରତାର ସହ ନିଆଯାଇଥିବା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଗୋଟେ ବଡ଼ କାରଣ ପାଇଁ ଦର୍ଶନରେ ସବୁ କଟକଣା କରାହେଇଛି। ଆମେ କଟକଣା ମାନିକିରି ଆମେ ସମସ୍ତେ କରିବା କଥା। ଆଉ ଗୋଟେ ମୁଁ ବହୁତ କମ୍ ସମୟ ହେଲା ମୁଁ ଅଫିସରେ ମୁଁ ଜଏନ୍ କରିଛି। ଆଉ ସରକାର ଏବେ କଳ୍ପନା କରୁଛନ୍ତି ଯେ ଦର୍ଶନ ଆରମ୍ଭ କରିବେ। ଆମ ପୁରୀ ପ୍ରଶାସନ ମାନେ କେତେ ପ୍ରିପେୟାର୍ଡ ଅଛନ୍ତି ଜନସାଧାରଣଙ୍କୁ ବିନା ତାଙ୍କୁ ଯେମିତି ଯେଉଁ ପେଣ୍ଡେମିକ୍ ହେଉଛି କୋଭିଡ଼, ତାକୁ ସେଇ କଟକଣାକୁ କେମିତି ମାନେ ଦେଖିବେ, ଯେମିତି ଜନସାଧାରଣ ଆଫେକ୍ଟେଡ୍ ନ ହେବେ, କିନ୍ତୁ ଦର୍ଶନ ବି କରିପାରିବେ। ତାକୁ ମୁଁ ଟିକେ ଜଷ୍ଟ ତାଙ୍କ ସଙ୍ଗେ ଆସେସ୍ କରିବି। ମୁଁ ସେଟା ହ୍ୟୁମାନ୍ ରାଇଟ୍ସଟା ବହୁତ ବଡ଼ କଥା, ବହୁତ ଆସ୍ପେକ୍ଟସ୍ ଅଛି ତାର। ତ ଏଇଟା ଖାଲି not confine to only police excess or police torture. ଆମର ଏନଭାୟରମେଣ୍ଟଠୁ ଆରମ୍ଭ କରି ଚାଇଲ୍ଡ ଆବ୍ୟୁଜ୍, ପ୍ରୋଷ୍ଟିଟ୍ୟୁସନ୍, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଆମ ଏନଭାୟରମେଣ୍ଟ ସବୁ। ଏନଭାୟରମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍ ଆମର। ତ ମୁଁ ଏବେ ଆସିଛି, 10 ଦିନ ବି ହେଇନି, 10-12 ଦିନ ହେଇଛି। ମୁଁ ଦେଖୁଛି କ'ଣ ଆମେ କ'ଣ।
ଘନ କୁହୁଡ଼ି ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦ୍ରାପଡ଼ା ପଟାଙ୍ଗୀ ଥାନା ଅଞ୍ଚଳର ସିପାହୀପୁର NH 26ରେ ଦୁଇ ଟ୍ରକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଜଣେ ଡ୍ରାଇଭର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଗୁରୁତରଙ୍କୁ ପଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରରୁ ରାୟପୁର ଯାଉଥିବା ବେଳେ ଅନ୍ୟ ଟ୍ରକ୍ଟି ଜୟପୁରରୁ ଆନ୍ଧ୍ର ଯାଉଥିବାର ସୂଚନା ମିଳିଛି। କିଛିଦିନ ହେବ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବା ବେଳେ ଆଜିର ଏହି ଘଟଣା ପ୍ରବଳ କୁହୁଡ଼ି ଯୋଗୁଁ ହୋଇଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହିଞ୍ଜିଳିରେ ନବନିର୍ମିତ ଜେଏମ୍ଏଫ୍ସି କୋର୍ଟର କୋଠାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ନବନିର୍ମିତ ଦେୱାନୀ ଓ ଫୌଜଦାରୀ ଅଦାଲତର ନୂତନ କୋଠାକୁ ଉଦ୍ଘାଟନ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଉ ଉପେକ୍ଷିତ ହେବେନି ବାଉଁଶ କାରିଗର। ବାଉଁଶରେ ସମସ୍ତ ଜିନିଷପତ୍ର ତିଆରି କରିବାଠାରୁ ଆରମ୍ଭ କରି ବିକିବା ପର୍ଯ୍ୟନ୍ତ ସବୁଠି ସହଯୋଗ କରିବେ ସରକାର। ଏଥିପାଇଁ ଓରମାସ ଏବଂ ଓଡ଼ିଶା ଜୀବିକା ମିଶନ ସମ୍ବଲପୁରର ମିଳିତ ଉଦ୍ୟମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଛି ତାଲିମ।
ସମ୍ବଲପୁରରେ ବାଉଁଶ କାରିଗର ଏବଂ ବାଉଁଶ ତିଆରି ଜିନିଷର ଚାହିଦା ଅଧିକ। କୌଣସି ପର୍ବପର୍ବାଣୀ ହେଉ କି ବିବାହ, ସବୁଠାରେ ବାଉଁଶ ତିଆରି ସାମଗ୍ରୀ ଦରକାର ହୋଇଥାଏ। ବାଉଁଶ କାରିଗରମାନେ ବହୁତ ପରିଶ୍ରମ କରି ବିଭିନ୍ନ ସୌକିନୀ ସାମଗ୍ରୀ ସହ ଅନେକ ଘରକରଣା ଜିନିଷ ତିଆରି କରୁଥିବା ବେଳେ ବଜାରରେ ତାହାର ସୁଲଭ ମୂଲ୍ୟ ମିଳୁନି ଏବଂ ପାଖରେ କୌଣସି ମାର୍କେଟିଂର ସୁବିଧା ନଥିବାରୁ ସେମାନେ କମ୍ ମୂଲ୍ୟରେ ବିକିବାକୁ ବାଧ୍ୟ ହେଉଥିବା ବେଳେ ଏବେ ଓର୍ମାସ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି।
ଆମେ ଯେନ୍ଟା ଶିଖିବାର୍ ଲାଗି ଚାହୁଁଛୁ, ଆଗକେ ବଢ଼ବାର୍ ଲାଗି ଚାହୁଁଛୁ, ମା'ନୁ ଟ୍ରେନିଂ ନେଇକିରି ମ୍ୟାଡ଼ାମନୁ ଆମେ ଯେତ୍କି ବନେଇ ପାରମୁ, ଆଗକେ ବଢ଼େଇ ପାରମୁ, ଛୁଆ ପିଲାଙ୍କୁ ଭଲସେ ରଖ୍ମୁ, କାମ ବୁତା ଶିଖ୍ମୁ, ଆଗକେ ଆଉ ଉନ୍ନତି କର୍ମୁ।
ବାଉଁଶ କାମର ଆମ ରୋଜଗାର ପାଇଁ ଟ୍ରେନିଂ ପାଇଁ ଆଇଛୁ। ଆଜ 5 ନମ୍ବର ଦିନ ହେଲା। ମ୍ୟାଡ଼ାମଙ୍କନୁ ଆମେ ବହୁତ କିଛି ଶିଖିପାରିଲୁ ଆଉ ଆମେ ଆଗତେ ତାଙ୍କ କଥା ଯେତେ ଶିଖିଲୁନୁ, ଆମେ ବହୁତ ଉନ୍ନତି କରିପାରମୁ। ଯେତେ କାମ କବାର କରୁଥିଲୁ, ଆମର ଟିକେ ଏତେ ବିକ୍ରି ଭଲସେ ନାଇଁ ହେଇପାରୁଥିଲା। ମ୍ୟାଡ଼ାମଙ୍କ ଶିକ୍ଷା ଅନୁସାରେ ଆମେ ଭଲକି ଇହାଚିନି ଶିଖିପାରିଲୁ, ତାଙ୍କନୁ କିଛି କେନ ବିକିଲେ ଦୁଇ ପଇସା ପାଇପାରମୁ ବୋଲିକରି।
ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏନେଇ ସ୍ୱତନ୍ତ୍ର ତାଲିମ ଦିଆଯାଉଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ଟ୍ରେନର ରହିଛନ୍ତି। କିପରି ବିଭିନ୍ନ ପ୍ରକାର ଉପକରଣ ତିଆରି ଓ ତାର ମାର୍କେଟିଂ କରିବେ, ସେ ଉପରେ ବି ତାଲିମ ଦିଆଯାଉଛି। 40ରୁ 50 ଜଣଙ୍କୁ ନେଇ ଏକ ଉତ୍ପାଦକ ଗୋଷ୍ଠୀ ତିଆରି କରାଯାଇଛି। ଆଧୁନିକ ଶୈଳୀରେ କିପରି ବିଭିନ୍ନ ଜିନିଷ ତିଆରି ଏବଂ ତାହାର ମାର୍କେଟିଂ ହେବ, ତାହା ଏହି ତାଲିକାର ମୁଖ୍ୟ ଲକ୍ଷ୍ୟ।
ଗୋଟେ ଆମର ଉତ୍ପାଦକ ଗୋଷ୍ଠୀ ଏ କେତେ 20ରୁ 50 ଜଣ ମେମ୍ବରକେ ନେଇକରି ଆମର ଗୋଟେ ଉତ୍ପାଦକ ଗୋଷ୍ଠୀ ହେସି। ଉତ୍ପାଦକ ଗୋଷ୍ଠୀର ଉଦ୍ଦେଶ୍ୟ ଏଇଟା ହେଲା ଯେ ବେଶୀ ଆକାରରେ ସେ ତାଙ୍କର ଉତ୍ପାଦନକେ ଆଧୁନିକ ଜ୍ଞାନକୌଶଳ ଲଗେଇକରି ତାଙ୍କର ଉତ୍ପାଦନର କ୍ୱାଲିଟି ଡେଭଲପ୍ କରିବେ, ଯାର ଫଳରେ କି ତାଙ୍କର ମାର୍କେଟ ସେଲିଂ ମାର୍କେଟିଂ ବେଶୀ ହେଇପାରବା, ସୋ that ସେମାନେ ବେଶୀ ବେନିଫିଟ୍ ପାଇବେ।
ସରକାରଙ୍କ ଏହି ପଦକ୍ଷେପ ବାଉଁଶ କାରିଗରମାନଙ୍କ ପାଇଁ ନିଶ୍ଚୟ ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରରେ ଭରା ପାହାଡ଼ ପର୍ବତ ଆଉ ଏହା ସହ ପ୍ରାକୃତିକ ଝରଣା ଜଳପ୍ରପାତ ପର୍ଯ୍ୟଟକଙ୍କୁ ମତୁଆଲା କରୁଛି। ପ୍ରାକୃତିକ ପରିବେଶ ସହ ଦର୍ଶନୀୟ ସ୍ଥାନ ପର୍ଯ୍ୟଟକଙ୍କୁ ପ୍ରତିବର୍ଷ ଟାଣି ଆଣିଥାଏ ଏଠାକୁ। କୋରାପୁଟ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରୁ ପୁଞ୍ଜିସିଲ ହେଉଛି ଅନ୍ୟତମ ସୌନ୍ଦର୍ଯ୍ୟ। ପ୍ରକୃତି ରାଣୀର ଅପୂର୍ବା ଶୋଭା ଦେଖିବାକୁ କୋରାପୁଟ ଦଶମନ୍ତପୁର ଅଞ୍ଚଳର ପୁଞ୍ଜିସିଲକୁ ଆସୁଛନ୍ତି ଅନେକ ପର୍ଯ୍ୟଟକ। ଏଠାରେ ପଥର ଉପର ଦେଇ ବହିଯାଉଥିବା ଝରଣାର ଦୃଶ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ପୁଞ୍ଜିସିଲ ଜଳପ୍ରପାତର ବିଶେଷ ଗୁଣ ହେଲା, ଅନ୍ୟ ପ୍ରପାତ ପରି ଏହା ବିପଦ ସଂକୁଳ ନୁହେଁ। ପାହାଡ଼ର ଛାତି ଚିରି ବହି ଆସିଛି ଚିରସ୍ରୋତା ଝରଣା।
ସେଠି ବହୁତ ବଢିଆ ଜାଗା।
ଆଉ ଫ୍ୟାମିଲି ମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢିଆ ଲାଗୁଛି ଏବେ। ଆଉ ଏବେ ତ କରୋନା ଟାଇମ୍ ଅଛି, ଏବେ ସତର୍କତାରେ ଆମକୁ ଚଳିବାକୁ ପଡିବ। ହେଲେ ବି ଆମେ ଟିକେ ଆସୁଛୁ ଆଉ ଏନ୍ଜୟ କରୁଛୁ ଫ୍ୟାମିଲି ସାଙ୍ଗରେ। ବାପାଙ୍କ ସାଙ୍ଗରେ ମୁଁ କହିଲି ଏଇଟା ଭଲ ଜାଗା, ଆଉ ସମସ୍ତେ ବି ଆସନ୍ତୁ, ଏଇ ଜାଗାକୁ ଏନ୍ଜୟ କରନ୍ତୁ।
ଆମେ ଏଇଠି ନଜାରାକୁ ଦେଖିକି ବହୁତ ଭଲ ପାଉଛୁ। ସ୍କୁଲ ଛୁଟି ଅଛି ବୋଲି ଆମେ ଆସିପାରୁଛୁ। ମତେ ପାଣି ଖେଳିବାକୁ ବହୁତ ଭଲ ଲାଗୁଛି।
କୋରାପୁଟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ବର୍ଷ ସାରା ଏଠାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ ଓ ଆକର୍ଷିତ କରିଥାଏ। କିନ୍ତୁ ଶୀତ ଦିନରେ କୋରାପୁଟ ଅଧିକ ସୌନ୍ଦର୍ଯ୍ୟମୟ ହୋଇଥାଏ। ସେଥିପାଇଁ କୋରାପୁଟରେ ଭରି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ପୁଞ୍ଜିସିଲ ଜଳପ୍ରପାତ ଆକର୍ଷିତ କରିଥାଏ।
ବହୁତ ଭଲ ଲାଗିଲା ଏଠିକି ଆସିକି। କିଛି କିଛି ରାସ୍ତା ଖରାପ ଅଛି, ୟାକୁ ଯଦି ସରକାର ତରଫରୁ କିଛି ସାହାଯ୍ୟ କରି ଉନ୍ନତ କରାଯାଆନ୍ତା, ତାହେଲେ ବହୁ ସଂଖ୍ୟକ ପର୍ଯ୍ୟଟକ ଏଠିକି ଆସନ୍ତେ। ଏଠି ବହୁତ ମାନେ ଏଟା କିଛି ସେଫ୍ ଜାଗା। ଏଠି ଆସିକି ଭୋଜି ଭାତ କରିବା ଏବଂ ଗାଧୋଇବାର ବି ମଜା ନେବା ଏଠିକାର ନିଆରା।
ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପାଣିରେ ଗାଧୋଇବା ପାଇଁ ଏବଂ ପାଣିର ମଜା ନେବା ପାଇଁ ଦୂର ଦୂରାନ୍ତରରୁ ଆସିଥାନ୍ତି। ଡିସେମ୍ବର ମାସରୁ ଜାନୁଆରୀ ମାସ, ଏହି 2 ମାସରେ ପ୍ରବଳ ପର୍ଯ୍ୟଟକଙ୍କର ଭିଡ଼ ରହିଥାଏ। କୋରାପୁଟ ପୁଞ୍ଜିସିଲରୁ ପିମ୍ପସ କୁମାର, MBC news.
ମହଙ୍ଗା ପଡ଼ିଲା ବିଦ୍ୟୁତ୍ ତାର ଚୋରି। ତାର ଚୋରି ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ନାଲିସାଗର ଗାଁର ବିଜୁ ପ୍ରଧାନ ଗତ ରାତିରେ 11 କେଭି ବିଦ୍ୟୁତ୍ ତାର ଖୁଣ୍ଟରେ ଚଢ଼ି ତାରକୁ କାଟିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଖୁଣ୍ଟରୁ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଚୋରି ସମୟରେ ମୃତକଙ୍କ ସହ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ। ପୁରୀ ମରିଚିକୋଟ ଛକରେ ବୋମାମାଡ଼। ଆଜି ସକାଳ 5ଟାରୁ 5ଟା 30 ମଧ୍ୟରେ ମରିଚିକୋଟ ସ୍ଥିତ ଏକ ଲସି ଦୋକାନ ସମ୍ମୁଖରେ ଗୋଟିଏ ବୋମାମାଡ଼ ହୋଇଛି। ବୋମାମାଡ଼ ଯୋଗୁଁ ସେଠାରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଏସ୍ପି କେ ବିଶାଲ ସିଂହ ବୋମାମାଡ଼ ଘଟଣାକୁ ଅସ୍ୱୀକାର କରିଛନ୍ତି। ବୋମାମାଡ଼ ନୁହେଁ, ଏହା ବାଣ ବୋଲି ସେ କହିଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।